ଆଜି ଯୋଉ କରିବାକୁ ଆମେ ଡେଲିଗେସନ ଆସିଥିଲେ, ଆଲୋଚନା ବିଏମସି କମିଶନର ଏବଂ ତାଙ୍କ ଟିମ୍ ସହିତ ଆଲୋଚନା ହେଲା। ଆଲୋଚନାରେ ଆମେ କୌଣସି ଏମିତି ନିଷ୍କର୍ଷ ହେଇପାରିଲାନି, କିନ୍ତୁ ଆମେ ଆସନ୍ତାକାଲି ତିନୋଟି ଜାଗା ବୁଲିବାକୁ ଯିବୁ, ଯୋଉ ଯୋଉ ଜାଗାରେ ବିଏମସି ର ପ୍ଲାନ୍ ଅଛି, ଯୋଉ 350 ମେଟ୍ରିକ ଟନ୍ କୁ ସେମାନେ ୟୁଟିଲାଇଜ କରୁଛନ୍ତି ଏବଂ ଡିକମ୍ପୋଷ୍ଟ କରୁଛନ୍ତି କିଛି ଜିନିଷକୁ, କିଛି ସେମାନଙ୍କୁ କମ୍ପୋଷ୍ଟ କରିକି ନଷ୍ଟ କରୁଛନ୍ତି, ତାକୁ ଆମକୁ ଦେଖିବାକୁ ସେମାନେ କାଲି ନେଇକି ଯିବେ। ଏବଂ ତିନୋଟି ଜାଗା ବୁଲିଲା ପରେ, ଯେହେତୁ ଏଇଟା ଗୋଟେ ପବ୍ଲିକ ମୁଭମେଣ୍ଟ, ପବ୍ଲିକ ଲୋକମାନଙ୍କର ଇନଭଲଭମେଣ୍ଟ ଅଛି, ଆମେ ତା ପୁଣି ଥରେ ମିଟିଂ କରିବୁ। ମିଟିଂ କଲା ପରେ ଆମକୁ ଯେତେବେଳେ ହୃଦବୋଧ ହବ ଯେ ଏଇ କାମ ଯୋଉ ହଉଛି, ଏଇଟା ଗୋଟେ ଲମ୍ବା କାମ ହଉଛି ଏବଂ ନିହାତି ଏଥିରେ ଲୋକମାନେ ବେନିଫିଟ ପାଇବେ, ଭୁବନେଶ୍ୱର ବାସିନ୍ଦା ବେନିଫିଟ ପାଇବେ, ତାହେଲେ ଆମେ ନିଶ୍ଚୟ ତାକୁ ଆଗକୁ ନେବୁ। କୋଉଠି ନା କୋଉଠି ଲାଗୁଛି ଆଜି ଯୋଉ ମିଟିଂ ହେଇଛି ସେମିତି ଫ୍ରୁଟଫୁଲ ନୁହେଁ, କିନ୍ତୁ ଆଲୋଚନା ହେଇଛି। ଆଲୋଚନା ଡାଇଲଗ ଚାଲିବ। ଡାଇଲଗ ବା ଚାଲିଲେ ହିଁ ଆଗକୁ ସମାଧାନ ହବ, ନହେଲେ ଆନ୍ଦୋଳନ ଆଗକୁ ବହୁତ ତୀବ୍ରତର ହବ।
ଆଜ୍ଞା, ଯୋଉ ସୈନିକ ସ୍କୁଲ ବାବଦରେ କଣ ଆଲୋଚନା ହେଲା?
ଦେଖନ୍ତୁ, ସୈନିକ ସ୍କୁଲ ସହିତ ବିଏମସି କିଛି ସମ୍ପର୍କ ନାହିଁ। ସୈନିକ ସ୍କୁଲ ସ୍ଥାନାନ୍ତରିତ କଥାଟା ସେଇଟା ହଉଛି ସରକାର, ଆମ ଆନ୍ଦୋଳନ ଚାଲିଛି, ସୈନିକ ସ୍କୁଲ ବଚାଅ ଆନ୍ଦୋଳନ ଅଲରେଡି ଆଗକୁ ବଢିଗଲାଣି। କିନ୍ତୁ ଏଇ ଯୋଉ ଅଳିଆ କଥା ହଟାଇବା ପାଇଁ ବିଏମସି ର ଯେହେତୁ କନସର୍ନ ଥିଲା, ଆମେ ଆଲୋଚନା କଲୁ। କିନ୍ତୁ କୋଉଠି ନା କୋଉଠି ଲାଗୁଛି ଆମେ ଇଏ ଆନ୍ଦୋଳନ ବହୁତ ଆଗକୁ ତୀବ୍ରତର ହବ। ତାହେଲେ କଣ ହବ ନା ବିଏମସି ର ଯୋଉ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ସେମାନେ ଯୁଦ୍ଧକାଳୀନ ଭିତରେ କରିବେ। କାହିଁକି ନା ଯଦି ଆନ୍ଦୋଳନଟା ତୀବ୍ରତର ନ ହବ, ସେ ଯୋଉ କଥା କରିବାକୁ ଚାହୁଁଛନ୍ତି ସେକୁ ଦେଢ ବର୍ଷ ଲଗେଇବେ। ଯଦି ଆନ୍ଦୋଳନ ତୀବ୍ରତର ହବ, ସେ 3 ମାସ ମଧ୍ୟରେ କରି ହବ। କାହିଁକିନା ଗୋଟେ କାମ କରିବାକୁ 3 ମାସ ମ୍ୟାକ୍ସିମମ୍ ସମୟ ଦରକାର, କିନ୍ତୁ ଦେଢ ବର୍ଷ ଦରକାର ପଡିବନି। ତେଣୁ ଆନ୍ଦୋଳନ ତୀବ୍ରତର ହବ। ଆନ୍ଦୋଳନ ତୀବ୍ରତର ହେଲେ ଆର ଆଶୁ ସମାଧାନ ହେଇପାରିବ।
ଡମ୍ପୟାର୍ଡ ହଟେଇବା ସମ୍ବନ୍ଧରେ ଆମେ ଏଇଠି ଆଲୋଚନା କରୁଥିଲୁ। କମିଶନର ଆମକୁ ଡକେଇଥିଲେ ଏବଂ ଆମେ ଯୋଉ ଚିନ୍ତା ଆଉ ଚେତନା ନେଇକି ଆସିଥିଲୁ, ଡମ୍ପୟାର୍ଡ ହଟେଇବା ସମ୍ବନ୍ଧରେ ଉତ୍ଥାପନ କରୁଥିଲୁ ଆମର ଇଏଟା, ସେଇଟାକୁ ସେ ଡିନାଏ କଲେ। ସେ ବାରମ୍ବାର ସେଇଟାକୁ ବିଭିନ୍ନ ପ୍ରକାର ପ୍ରୋସେସିଂ ପ୍ଲାଣ୍ଟ ମାଧ୍ୟମରେ ଆମେ ଏଇଟାକୁ ସରଫେସ କରିବୁ ଏବଂ ଏକୁ ଆମେ ଖୁବ ଶୀଘ୍ର ଅଧା ଅଧିକ ୱେଷ୍ଟ ଅଲଗା ଜାଗାରେ ନେଇ ମ୍ୟାନେଜ କରିବୁ। ଏଇ ପ୍ରକାର ଆମକୁ ଗୋଟେ ବିଭିନ୍ନ ମିଛ ପ୍ରତିଶ୍ରୁତି, ମାନେ ଯୋଉଟା କି ବେସଲେସ୍ କଥା, ସେଗୁଡାକୁ ପ୍ରତିଶ୍ରୁତି ଦେଲେ, ଯୋଉଟା କି ଗୋଟେ ମାନେ କୌଣସି ପ୍ରକାର ସେଥିରେ କିଛି ନାହିଁ, ମାନେ ସତ୍ୟାସତ୍ୟ ନାହିଁ ଏବଂ ୟା ଦ୍ଵାରା ମଧ୍ୟ ଆମ ସମସ୍ୟାର ସମାଧାନ ହେଲା ନାହିଁ। ଆସନ୍ତାକାଲି ସେ ମଧ୍ୟ ପୁନର୍ବାର କହିଛନ୍ତି ଯେ ଆମକୁ ଫିଲ୍ଡ ଭିଜିଟ ଜରିଆରେ ଜଣେଇଦେବେ ଯେ ସେଇଠୁ ଆକ୍ଚୁଆଲି ଦୁର୍ଗନ୍ଧ ବାହାରୁନି ବୋଲି। ତେଣୁ ଆମେ ଆସନ୍ତାକାଲି ପାଇଁ ଅପେକ୍ଷା କରିଛୁ। ଫିଜିକାଲି ଆମେ ନିଜେ ଯାଇ ସେ ଡମ୍ପୟାର୍ଡରେ ଉପସ୍ଥିତ ହେଇ ତାର ଆକ୍ଚୁଆଲି ଗନ୍ଧ ବା ଦୁର୍ଗନ୍ଧ ବା ସେ ସମ୍ପର୍କରେ ଅନୁଧ୍ୟାନ କରିବୁ। ଆମେ ପାଖାପାଖି 10-15 ଜଣ ଆଜି ଡେଲିଗେଟ୍ସ ଆସିଥିଲେ।
କୋଉ ତିନିଟା ଜାଗା?
ଆପଣଙ୍କର ସେଇ ପଳାଶୁଣି ଗୋଟେ ରହିଛି ଆପଣଙ୍କର, ଆଉ ଦୁଇ ତିନିଟା ଜାଗା ତା ସହିତ ଆଉ କହିଛନ୍ତି ସେ। ଆମ ନେହେରୁପଲ୍ଲୀ, ପଳାଶୁଣି ଆଉ ଦୁଇ ତିନିଟା ଜାଗା କହିଛନ୍ତି। ସୈନିକ ସ୍କୁଲ ପାଖରୁ ଆପଣଙ୍କର ସେମାନେ ଇଏ କରିବେ। ତେଣୁ ଏଇଗୁଡା ଗୋଟେ ନୁହେଁ, ପରମାନେଣ୍ଟ ସଲ୍ୟୁସନ ନୁହଁ। ସେ ଯୋଉ ଇଏ ଯେହେତୁ ଆମକୁ ଡାକିଛନ୍ତି, ଡକେଇକି ଏଇ ପ୍ରକାର ଆଲୋଚନାକୁ ଯାଇଛି, ସେ ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇଟା କେତେ ଦୂର ପାଳନ କରୁଛନ୍ତି ତାଙ୍କର କଥା, ସେଇଟା ଆମେ ଦେଖିବାକୁ ସମୟ କୁ ଅପେକ୍ଷା କରୁଛୁ ଏବଂ ଭାବୁଛୁ ଯେ ଖୁବ ଶୀଘ୍ର ସମାଧାନ ହେଇଯିବ। ଆଉ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ ରଖିବୁ କି ଏଥିରେ ହସ୍ତକ୍ଷେପ କରିବା ନିହାତି ଜରୁରୀ ହେଇପଡ଼ିଛି, କାରଣ ଚାଇନାର ଭାଇରସ, କୋଭିଡ ଭାଇରସ ଅତୀତରେ ଏଇ ଡମ୍ପୟାର୍ଡ ଆଉ ଏଇ ଅଳିଆ ଆବର୍ଜନାରୁ ସୃଷ୍ଟି ହେଇଥିଲା। ଆଉ ଏଠି ପୁନରାବୃତ୍ତି ନ ହଉ। ଓଡ଼ିଶାର ସୈନିକ ସ୍କୁଲ ପାଖରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ବିକୃତ ମାନସିକତାଧାରୀ ବିଏମସି ର ଏଇ ଯୋଉ କାର୍ଯ୍ୟଧାରା ନଷ୍ଟ ନ କରୁ, ଏମାନଙ୍କର ମାନେ ହେଲ୍ଥ ହାଜାର୍ଡ ଇସ୍ୟୁଜ ନ କରୁ, ସୃଷ୍ଟି ନ କରୁ, ସେତିକି ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ ରଖିବି, ଏଥିରେ ଇଣ୍ଟରଫେରେନ୍ସ କରି ତୁରନ୍ତ ସମାଧାନ କରନ୍ତୁ। ଧନ୍ୟବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.